ବିଲୁଆ ବିଚାରା। କେମିତି ଦେବି କହୁନାହାନ୍ତି? ବାହାଘର ଚତୁର୍ଥୀ ରାତିଠୁ ମୋତେ ସେ ଆମର ଗଳିଆ ବାବା ଅଛନ୍ତି, ସେ ଗଳିଆ ବାବା କହିଲେ, ଦେଖ ମା, ତୁ ବ୍ରତ ରଖିବୁ, ବ୍ରତ ଜମା ଭାଙ୍ଗିବୁନି। ବିଲୁଆ ବିଚାରା।
ଏଇ ବହୁତ ବ୍ରେକ୍ ମାଇଲା ଭଳିଆ ବ୍ରେକ୍ ମାଇଲା ହବ ନା?
ଆଉ ରୁହ ମା।
ହଁ।
ଏ ଦୀପୁ, ଦିଟା ଗୁଟକା ଦେଲୁ।
ହଁ, କ'ଣ ଖାଇବୁ?
ଏଇଟା ଏଇଟା ଉଦ୍ଧତ ମାଇକିନା ମୁଁ ଆଗରୁ କେବେ ବି ଦେଖିନି।
ଏଇଟା ନେଇଗଲୁ, ଦେବି କ'ଣ? ମୋ ଇଜ୍ଜତ ମତ ନାହିଁ।
ଗୁଟକା ଖାଇବି।
ଓ ମ୍ୟାଡ଼ାମ, ତମର 50 ଟଙ୍କା ବାକି ଥିଲା, ପୁଣି କ'ଣ ମାଗୁଛନ୍ତି? ଆଉ ଦିଆହବନି।
କୁଆଡ଼େ ଗଲା ଏଇଟା? କ'ଣ ହେଲା? ବାଡ଼ିକା ଦଉଛୁ ନା ବେଶୀ ରଙ୍ଗ ଦେଖୁଛୁ? ବାକି ଖାତା ଲେଖି ଘଇତା ଦବ।
ଆଉ ଗଇତା କ'ଣ ତୁ ଖାଇବୁ? ମୁଁ ଗଇତା ଦବ ସବୁଠି ନା କ'ଣ?
ଦେଖିବୁ ନା।
ଏ ଚାଲ, ହଁ ମୁଁ ଦେଇଦେବି, ଚାଲୁ।
ଦେ ଦେ, ଆଣି ଦେ।
ଆଉଲେ ଆଉଲେ।
ଯାଉଛି ରେ ବାଡ଼ି ପଡ଼ା।
ୟା ୟା
ବେଶୀ ରଙ୍ଗ ଦେଖାଉଛୁ।
ଆ ତମ ଘରକୁ କୁଆଡ଼େ କ'ଣ ବା?
ଯାଇପାରିବେନି।
କ'ଣ ହେଲା? ସାର୍ ଅଛନ୍ତି ନା ଭିତରେ?
ନାଇଁ, ନାହାନ୍ତି।
ଆଉ ଉଠ ବା ଖଣ୍ଡିଆ, ବେଶୀ ରଙ୍ଗ ଦେଖୁଛୁ, ମୋର ଜୀବନ ମରଣ ସମସ୍ୟା।
ଆଲୋ ସିଏ ମନା କରୁଛନ୍ତି ପରା, ଯାଇପାରିବେନି, ଚାଲ ଘରକୁ ପଳେଇବା।
ଦେଖିବୁ ଏଇନା ବାଡ଼ିଖିଆ, ମୁଁ ଦେଖିବୁ ଏଇନା ମତେ। ଚାଲ ପାଖ ଯାଇପାରିବୁ ନା, ଉଠ ବା।
ଛାଡ଼ିଦେ, କାହିଁ ସେ ରାସ୍ତା ନାଗୁଛୁ କହିଲୁ, ମୁଁ ପାରୁନି, ତୁ କୁଆଡ଼େ ପାରିବୁ ଗଇତା କି? ଚାଲେ ଚାଲେ ଚାଲେ, ସାରେ ପଳେଇବେ, ଚାଲେ।
ସାର୍ ଦେଖିଲା ଅଛି ମତେ।
ଇଏ ମୁଁ ଗଇତା କି ପାରୁନି, ଇଏ ପଳେଇଲା ତାକୁ ଅଟକେଇବା ପାଇଁ।
ସାର୍, ଆ ଦିନଟାରେ ସପନ ଦେଖୁଛନ୍ତି ଆଉ ପଖାଳ ଫଖାଳ ବାଡ଼େଇ ଦେଇଛନ୍ତି ବୋଧେ ଆଉ। Sir, sir, sir.
ହଁ, କେସ୍ କାଇଁ? କୋଉ କେସ୍? ହଁ, ଡାକ ଡାକ। ହଁ, କେସ୍ ନମ୍ବର କେତେ କହ? ହଁ।
ଖାଇ ଦେଇକି ଆଇଛନ୍ତି ଆଉ।
ଆରେ କ'ଣ ଗୁଣୁ ଗୁଣୁ ହଉଛୁ? ଆରେ କାହା କେସ୍ ଅଛି ଡାକୁନୁ।
ଆସ ବା।
ଭିଡ଼ି ଭିଡ଼ି ଆ ରହୁନୁ କାହିଁ ତୁ?
ଦେଖିବା। ନାଇଁ, ଏଇଟା ନୁହଁ ଲୋ। ବେଶୀ ରଙ୍ଗ ଆସୁନୁ।
ଆରେ ମୁଁ ଯିବିନି ନା କଣ?
ଏମିତି ହେଲେ ରଙ୍ଗ ଦେଖାନି କହୁଛି, ଚାଲ ଜଲ୍ଦି।
ତୁ ସ୍ୱାମୀ ନା ମୁଁ ସ୍ୱାମୀ? କଣ ଇଜ୍ଜତ ମହତ ନାହିଁ।
ଆସ ମ ଜଲ୍ଦି। ଏଇ ଘରଟା ନା
ବାଜେ ଆଉ ଏଇଟା ନା କଣ?
ନାଇଁ ଲୋ, ଇଏ ଭଉଣୀ। ଆଉ ଉଠ ବା, ଜଲ୍ଦି ଆସ।
କଣ ହଉ, କଣ ହଉଛି?
ବାବା କହୁଛି, ଆସ ଜଲ୍ଦି।
ଆଉ କଣ ମୁଁ କଣ ଯିବିନି ନା କଣ ମୁଁ ଆଉ?
ନା।
ଆରେ ବାଧ୍ୟ ଲୋକଟା, ଏଇଠି ଅଫିସ, ଏଇଟା ଅଫିସ, କଣ ଭାବୁଛୁ?
ଚଢ଼ି ଚଢ଼ି।
ତୁ ସେଇ ତ ଚଢି ଚଢିକି ସବୁ ସଂସାର ଭାଙ୍ଗି ସାରିଲୁଣି।
ଚୁଡ଼ି ଭାଙ୍ଗି ଭାଙ୍ଗି ତ ଆଇଛି ମୁଁ ଆଉ।
ଆଉ ଚୁଡ଼ି ଅଛି, ଭାଙ୍ଗିବୁ?
ଚାଲ ଚାଲ।
ବାଧ୍ୟ ଲୋକଟା ଗୋଟେ, ଆଉ ମୋରି ଭାଗ୍ୟ ଥିଲା ଏଇଟା। ଆଉ କଣ ହଉଛି ଦେଖୁନୁ।
ଆରେ ନ ପାଟି ଶୁଭିଲାଣି। ଆରେ କିଏ ପାଟି କରୁଛି କିରେ? ଆରେ ହୋ ହୋ, ଏଇଟା କ'ଣ ଶୁଖୁଆ ହାଟ ନା କ'ଣ? ଆରେ କିଏ ଅଛି ତାଙ୍କୁ ଡାକେ ଜଲ୍ଦି। ଆରେ ବାହାରେ କଣ ପାଟି କରୁଛନ୍ତି?
ଡାକୁ ଡାକୁଛି ସାର୍। କେସ୍ ନମ୍ବର 307, ଅତୀତ ମହାନ୍ତି, ତୁର୍‌ତୁରୀ ମହାନ୍ତି। କେସ୍ ନମ୍ବର 307, ଅତୀତ ମହାନ୍ତି, ତୁର୍‌ତୁରୀ ମହାନ୍ତି ହାଜିର ହୋ। କେସ୍ ନମ୍ବର 307, ଅତୀତ ମହାନ୍ତି, ତୁର୍‌ତୁରୀ ମହାନ୍ତି ହାଜିର ହୋ। କେସ୍ ନମ୍ବର 307, ଅତୀତ ମହାନ୍ତି, ତୁର୍‌ତୁରୀ ମହାନ୍ତି ହାଜିର ହୋ।
ଆରେ ବେଟା, କାହିଁ ଏଥର ଡାକୁଛୁ ବା? ମୁଁ କଣ କାଲା ହେଇଛି ନା କଣ? ଆଉ ତୁର୍‌ତୁରୀ ମହାନ୍ତି, ତୁର୍‌ତୁରୀ ମହାନ୍ତି ହଉଛି ଗୋଟେ।
ରୁହ, ରୁହ।
ସେତିକି ବେଳେ ତୁର୍‌ତୁରୀ ମହାନ୍ତି, ତୁର୍‌ତୁରୀ ମହାନ୍ତି ହଉଛି।
ଓ ରୁହ ରୁହ।
ଆଜ୍ଞା ନମସ୍କାର।
ନମସ୍କାର।
ମୋ ଘଇତା କୁଆଡ଼େ ଗଲା କେଜାଣି? ସେ ଖଣ୍ଡିଆ କଣ ଆସିପାରୁନି ସବୁ।
ଆଜ୍ଞା ନମସ୍କାର।
ହଁ, ନମସ୍କାର ନମସ୍କାର। ଆଚ୍ଛା, ତମ ନାଁ କ'ଣ?
ମୋ ନାଁ ତୁର୍‌ତୁରୀ ମହାନ୍ତି।
ଆଚ୍ଛା, ତମ ନାଁ କ'ଣ?
ଅତୀତ, ଅତୀତ ମହାନ୍ତି। ନାଇଁ ସାର୍ ନମସ୍କାର, ମୁଁ ଯାତ୍ରା ଆର୍ଟିଷ୍ଟ ତ, ଟିକେ ସେ ଫ୍ଲୋଟା ରହିଯାଉଛି।
ଓହୋ ହୋ। ଆଚ୍ଛା, ତମେ କରୁଛ କ'ଣ?
ସାର୍ କ'ଣ କରୁଛି ତ, ଆ ଯୋଗୁ ହନ୍ତସନ୍ତ ହେଉଛି ଆଉ। ଆଉ ଆଜି କୋର୍ଟରେ ଆସି ଆରି ଯୋଗୁ ନା ଆଉ ସାର୍ କ'ଣ କରିବି?
ସାର୍ ଶୁଣନ୍ତୁ, ଇଏ ଖଣ୍ଡିଆକୁ ମୁଁ ଛାଡ଼ପତ୍ର ଦେବି।
କ'ଣ ଖଣ୍ଡିଆ ଗୋଟେ? ଗୋଟେ ଅଭଦ୍ର ସ୍ତ୍ରୀ ଲୋକଟା, ମୁଁ ଜାଣିପାରୁନି। ବୁଝିଲେ ସାର୍, ମୁଁ ସ୍ୱାମୀ, ମୋ ପତି ପରମେଶ୍ୱର, ଇଏ ମୋ ସ୍ତ୍ରୀ, ମୋତେ କହୁଛି ଖଣ୍ଡିଆ।
ନା, ଖଣ୍ଡିଆ ନୁହଁ, ଆକୁ ଭାରି ଭଲ ଆଉ। ସାରେ।
ହଁ।
ମୁଁ ଆ ପାଖରେ ରହିପାରିବିନି, ମୁଁ ଆକୁ ଛାଡ଼ପତ୍ର ଦେବି।
ଆଚ୍ଛା ଦଉନୁ, ଦେ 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 ସାର୍, ମୁଁ ବି ଚାହୁଁଛି ସେ ଛାଡ଼ପତ୍ର ଦେଇଦେଉ, ମୁଁ ଗୋଟେ ଝିଞ୍ଝଟ ଯିବ।
ଆଚ୍ଛା, ତମର କେତେ ବର୍ଷ ହେଲା ବାହାଘର ହେଲାଣି?
ବାହାଘର 10 ବର୍ଷ ହେଇଗଲା।
ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ କରିଥିଲ?
ଲଭ୍ ମ୍ୟାରେଜ କରିଥିଲି।
କ'ଣ ହଉଛି ଦେଖନ୍ତୁ।
ଲଭ୍ ମ୍ୟାରେଜ, ତାହେଲେ ତ ଭଲ ହେଲା। ତମେ ଲଭ୍ ମ୍ୟାରେଜ କୋଉଠି କଲ?
ଯାତ୍ରାରେ।
ଆଚ୍ଛା, ତମେ ବି ଯାତ୍ରାରେ କାମ କରୁଛ?
ଆଜ୍ଞା।
ତମେ ବି ଯାତ୍ରାରେ କାମ କରୁଛ?
ମୁଖ୍ୟ ନାୟିକା ଆଜ୍ଞା ମୁଁ।
ତମେ ଯାତ୍ରାରେ କି ରୋଲ କରୁଛ?
ମୁଁ ଲିଡ୍ ହିରୋଇନ୍ କରୁଛି।
ଆଉ ତମେ?
Lead hero sir.
ଭଲ ହେଲା, ତମେ ତ ହିରୋଇନ ଅଛ, ସେ ତ ହିରୋ ଅଛନ୍ତି। ଆଉ ଅସୁବିଧାଟା କୋଉଠି ରହିଲା ଯେ ତମେ ଛାଡ଼ପତ୍ର ଦବାକୁ ଏଇଠିକି ଆସିଛ?
ଆ ମା ବାଟେଇ ଶୁଣି ଅପେରାର ହିରୋଇନ୍ ସିଏ କ'ଣ କରିବ?
ତମେ ଆଉ କୋଉଥର କି? ଏବେ ସିନା ଝାଡ଼ିକି ଯାଇଛ ଆରପଟିକି, ତମେ ସେଇ ପଟରେ 10 ବର୍ଷ ଥିଲ।
ସାର୍, ମୁଁ ଆଙ୍କୁ ଦେଖିଛି ପଟିଆରେ ଫି ସେଲ୍ କରୁଥିଲା।
ହଁ,
ଆଉ ମାଳେଇ ପାଟି ଆଉ କ'ଣ ଟିକେଟ୍ ସେଲ୍ କରିଥାନ୍ତ ନା କ'ଣ?
ହଁ, ହଉ, ଭଲ ହେଲା, ତମେ ଦି ଜଣ ଗୋଟେ ପ୍ରଫେସନରେ ଅଛ। ଅସୁବିଧାଟା କୋଉଠି ରହିଲା ଯେ ତମେ ଛାଡ଼ପତ୍ର ଦବାକୁ ଆସିଛ?
ବିଶ୍ୱାସ ନାହିଁ ଆଜ୍ଞା। ସ୍ତ୍ରୀ ହେଇକି ସ୍ୱାମୀ ଉପରେ ତାର ବିଶ୍ୱାସ ନାହିଁ ଆଜ୍ଞା।
କେମିତି ରହିବ କହୁନା? ତମେ କାହିଁ ଯାଇକି ବମ୍ବେରେ କେସ୍ କରୁଥିଲ? ମୁଁ କାହିଁ ଏଠିକି ଆଇଥାନ୍ତି?
ସାର୍, ମୁଁ ଦେଖୁଛି ଆଙ୍କର ବହୁତ ଦୋଷ। ହୟ, ତମକୁ ଓଡ଼ିଶା ମିଳିଲାନି, ତମେ ଶେଷକୁ ବମ୍ବେରେ ଯାଇ ଖେଳ କଲ।
ହଁ,
ଇଏ ଯଦି ବାର ଦ୍ୱାର ଶୁଣ୍ଡି ପିଣ୍ଡା ହବ, ଏଡ଼େ ସୁନ୍ଦର ମାଇପିଟା, ସିଏ କ'ଣ ଆଉ ଥୟ ଧରିବ?
ହଁ, ଠିକ କଥା, ଠିକ କଥା। ଆଚ୍ଛା, ତମର ତ ତାହେଲେ ଭୁଲ ଅଛି।
କେମିତି ସାର୍ ଭୁଲ ହେଲା? ମୁଁ କାହିଁକି ବମ୍ବେରେ ଯାଇକି କେସ୍ କଲି ଏଇଟା ପଚାରୁଛନ୍ତି?
ହଁ।
ଆଉ ସିଏ ପରା ମୋତେ ଓଡ଼ିଶାରେ ଦେଲାନି ବୋଲି ମୁଁ ବମ୍ବେ ଯାଇକି କେସ୍ କଲି।
ଦେଲାନି? କ'ଣ ଦେଲାନି?
ପଚାରିଲେ ସାର୍ ଟିକେ, ସିଏ ସ୍ତ୍ରୀ ହେଇକି ସ୍ୱାମୀକି ତାର ସ୍ୱାମୀ ସୁଖ ଦେଇଛି? ବିବାହ ଦୀର୍ଘ 10 ବର୍ଷ ହେଇଗଲାଣି ସାର୍, ଆଜି ପର୍ଯ୍ୟନ୍ତ ମୁଁ ସ୍ୱାମୀ ସୁଖ ପାଇପାରିଲିନି ସାର୍ ଟିକେ।
ମୁଁ ଦେଖୁଛି ତମର ତ ବହୁତ ବଡ଼ ଭୁଲ। ତମେ ସ୍ତ୍ରୀ ହେଇ ସ୍ତ୍ରୀର ସୁଖ ଦଉନ, ସେ ବିଚାରଟା କରିବ କ'ଣ?
ଡବା ବାଡ଼େଇବ।
କେମିତି ଦେବି କହୁନାହାନ୍ତି? ବାହାଘର ଚତୁର୍ଥୀ ରାତିଠୁ ମୋତେ ସେ ଆମ ପ୍ରଖ୍ୟାତ ବାବା, ସେ ଯେଉଁ ଆମର ଗଳିଆ ବାବା ଅଛନ୍ତି, ସେ ଗଳିଆ ବାବା କହିଲେ, ଦେଖ ମା, ତୁ ବ୍ରତ ରଖିବୁ, ବ୍ରତ ଜମା ଭାଙ୍ଗିବୁନି। ମୁଁ କେମିତି ବ୍ରତ ଭାଙ୍ଗିବି?
ବୁଝିଲେ ଆଜ୍ଞା, ସେ ଗଳିଆ ବାବା ଯୋଗୁଁ ମୋ ଘର ଭାଙ୍ଗି ସାରିଲାଣି। ମୁଁ ବାହା ହେଇଛି, ସିଏ କହୁଛି ମୁଁ ବ୍ରତ ପାଳିବି। ମୁଁ ସାର୍ କ'ଣ କରିବି ଜୀବନ ସାରା? ଏ ସ୍ତ୍ରୀକି ମୁଁ ଡିଭୋର୍ସ ଦେବି ନା ମୋ ଘରେ ନେଇକି ପାଳିବି ମୋତେ କହିଲେ?
ଆଚ୍ଛା ହଉ, ମୁଁ ତ ଦେଲିନି, ବ୍ରତ ଭାଙ୍ଗିଲିନି, ଯାହା କଲି କଲି। ତମେ ଜମା ଉପାସ ଥିବ ଆଉ ଜମା ଖାଉନଥିବ କିଛି, ଆଉ ବାହାରେ ବୁଲି ବୁଲିକି ଚାରିଆଡ଼େ ଖାଇବ, ଏଠି ଆସି ସତୀ ଦେଖେଇ ହବ।
ଏଇ ଯୋଗୁ ସାର୍, ଏଇ ଯୋଗୁ ଆମ ଡିଭୋର୍ସ ଏଇ ଜାଗା ଆସିଲାଣି। ବିଶ୍ୱାସ ନାହିଁ, ସ୍ତ୍ରୀ ହେଇକି ସ୍ୱାମୀ ଉପରେ ବିଶ୍ୱାସ ନାହିଁ ତାର।
ହଁ, ଏଇଟା ବି ତମର ବଡ଼ ଭୁଲ।
ସାରେ, ତାକୁ ଟିକେ ପଚାରୁନାହାନ୍ତି, ଏଡ଼େ ସୁନ୍ଦରିଆ ସ୍ତ୍ରୀଟା ଅଛି, ସେ ବାହାରେ କାହିଁ ବୁଲି ବୁଲି ଖାଉଛି?
ହଁ, ପଚାର।
ଏଇଟା କ'ଣ ପଚାରି ହବ?
ହଁ, କୁହନ୍ତୁ କୁହନ୍ତୁ, କ'ଣ
କ'ଣ ବାହାରେ ବୁଲି? ମୁଁ ବାହାରେ ବୁଲି ଖାଇଲି କ'ଣ ସାରେ? ମୁଁ ଗୋଟେ ମାନେ ପ୍ରତିଷ୍ଠିତ ବ୍ୟକ୍ତି, ମୁଁ ଗୋଟେ ଯାତ୍ରା ପାର୍ଟିର ଗୋଟେ ଲିଡ୍ ହିରୋ।
ହଁ,
ମୋ ନାଁରେ ଆଜ୍ଞା ଶହ ଶହ ଟିକେଟ୍ ବିକ୍ରି ହେଉଛି। ମୋର ଆଜ୍ଞା ମୁଁ ବାହାରକୁ ପ୍ରୋଗ୍ରାମ୍ ଯାଉଛି, ବିଭିନ୍ନ ଷ୍ଟେଜ୍ ଶୋ କରିବାକୁ ଯାଉଛି, ମୋ ସାଙ୍ଗରେ ନାରୀ କଳାକାରମାନେ ଯାଉଛନ୍ତି। ତାମାନେ କ'ଣ ଯେଉଁ ନାରୀ କଳାକାର ମୋ ସାଙ୍ଗରେ ଗଲେ ମୁଁ ତାଙ୍କ ସହିତ ସମ୍ପର୍କ ରଖିଦେଲି?
ଆଜ୍ଞା।
ବିଶ୍ୱାସ ନାହିଁ ୟାର ଆଜ୍ଞା, ଆମର ବିଶ୍ୱାସ ନାହିଁ ବୋଲି ଆମ ଘର ଭାଙ୍ଗିବାକୁ ଯାଉଛି ଆଜ୍ଞା।
କ'ଣ ହେଲା? ବିଶ୍ୱାସ? ଆଉ ରୁହ ମା ସାରେ, ସିଏ ହିରୋଇନ ଧରିକି ଯାତ୍ରା ପାର୍ଟିରେ ଥେଇଥେଇବେ, ରେକର୍ଡ ଡାନ୍ସ କରି ନାଚି ସବୁ କରିବେ।
କିନ୍ତୁ
ହଁ, ମୁଁ ଯଦି ମୋ ଆଉ ଗୋଟେ କିଏ ହିରୋ ଆସିଲା, ମୁଁ ତାକୁ ଧରିକି ନାଚିଲି, ଇଏ କଲି, ଆଙ୍କ ଦେହରେ ଯିବନି।
ତୁ କ'ଣ ଧଇଲା ଭଳିଆ ଧରୁଛୁ?
ତମର ଅସୁବିଧା କ'ଣ ହେଲା ତାହେଲେ?
ଅସୁବିଧା ସାର୍ ଗୋଟିଏ, ମାନେ ମୋ ପ୍ରଫେସନକୁ ମୁଁ ଚେଞ୍ଜ କରିପାରିବିନି। ମୁଁ ସମସ୍ତଙ୍କ ସହିତ ଅଭିନୟ କରିବି, କିନ୍ତୁ ସିଏ ମୋ ସ୍ତ୍ରୀ ଯଦି ହେବ ତାହେଲେ ସିଏ କେଉଁ ପୁରୁଷ ସହିତ ଅଭିନୟ କରିପାରିବନି, ମୋ ଦେହରେ ସେଇଟା ଯାଉନି।
ମୁଁ କରିପାରିବିନି, ତମେ କିନ୍ତୁ 50ଟା ଝିଅଙ୍କ ସହିତ ରୋଲ କରିପାରିବ।
ହଁ, ମୋ ପ୍ରଫେସନ ସେଇଟା, ମୁଁ ରୋଲ୍ କରୁଛି, ଅସୁବିଧା କ'ଣ ହେଲା?
ହେ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ, ମୋ ଦୁଃଖ କଣ ଆପଣଙ୍କୁ ଦେଖାଯାଉନି?
ହଁ, ମେଲ କରନି,
ମୁଁ କଣ ଆଗ ହାତ ଧରିକି ବାହା ହେଇଥିଲି ଏଇଥିପାଇଁ, ଏଇ ଦୁଃଖ ଦେଖିବା ପାଇଁ?
କାନ୍ଦନି, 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 ବୁଝୁଛି, ବୁଝୁଛି।
ଲୁହ ଖସିଗଲା ସାରେ। ଆଉ ସିନିୟର ଆର୍ଟିଷ୍ଟ ଆଉ ମୋତେ କନ୍ଦଉଛି, ଆପଣଙ୍କୁ କନ୍ଦି ବଟ୍ ଗୋଟେ ଅଧଘଣ୍ଟା ବସି କାନ୍ଦିଲାଣି ନା।
କେମିତି ଲାଗିଲା?
ଭଲ ଲାଗିଲା ଟି, ବୁଝିପାରିଲା ଟି? ଏଇଟା ଅଭିନୟ ଥିଲା।
କାନ୍ଦନି ମା, କାନ୍ଦନି। ଆଉ କ'ଣ ଅସୁବିଧା ଅଛି କୁହ।
ଅସୁବିଧା ଆଜ୍ଞା ପଚାରନ୍ତୁ, ଏମାନେ ସମସ୍ତେ ଫ୍ୟାମିଲି ମିଶିକି ମୋତେ ଟର୍ଚର କରୁଛନ୍ତି।
ହେଁ, ଟର୍ଚର କରୁଛନ୍ତି?
ହଁ ହଁ,
ଆଚ୍ଛା, ତମେ ତାହେଲେ ଗୋଟେ ନାରୀକୁ ଟର୍ଚର କରୁଛ?
ଯଦି ସାର୍ ଗୋଟିଏ ନାରୀକୁ ଆମେ ସମସ୍ତେ ମିଶିକି ଟର୍ଚର କରୁଥିଲୁ, ତାହେଲେ ଆମେ ସବୁ ପରିବାର ମିଶିକି ଏବେ କାହିଁ ବାହାରେ ବଇଛୁ? ସିଏ କେମିତି ଆମ ଘରେ ବଇଛି?
କ'ଣ କହିଲ?
ସିଏ ସାର୍ ଆମ ଘରେ ବଇଛି, ଆମେ ସମସ୍ତେ ଯାଇକି ବାହାରେ ଭଡ଼ା ନେଇକି ରହିଛୁ। ଆମେ ତାକୁ ଟର୍ଚର କରୁଥିଲୁ ନା ସିଏ ଆମକୁ ଟର୍ଚର କରୁଛି? ଆଜ୍ଞା, ଇଏ ଗୋଟେ ସ୍ତ୍ରୀ, ତୋର କର୍ତ୍ତବ୍ୟ କ'ଣ? ଶାଶୁ ଶ୍ୱଶୁର ସ୍ୱାମୀ ଦିଅର ନଣନ୍ଦ ପାଖରେ ରହିକି ତାଙ୍କ ସେବା କରିବୁ, ତାଙ୍କ ଘରେ ରୋଷେଇ ବାସ କରିବୁ, ଖାଇବା ପିଇବାକୁ ଦେବୁ, ସବୁ କାମ କରିବୁ। ଆଜ୍ଞା, ଯେ ବର୍ଷକୁ 12 ମାସରୁ 11 ମାସ କହିବ ମୁଁ ଆମ ଘରକୁ ଯିବି, ଆମେ ସବୁ ନାଚିବା।
ହଁ, ଏଇଟା ତ ବଡ଼ ଭୁଲ।
ସାରେ, ଏ ରୁହ ରୁହ, ତମେ କାହିଁ ଏମିତି କଳି ଝଗଡ଼ା ହଉଛ?
କିରେ, ଭାଗ ମାପ ତ ଠିକରେ ଛିଡଉଛ, ସେମିତି ଠିକରେ ଛିଡେଇକି ରହୁନା।
ଠିକରେ ବା ମୁଁ ଛିଡ଼େଇ ଦେବାକୁ ଚାହୁଁଛି, ଛିଡ଼େଇ ପାରୁନି।
ଆଚ୍ଛା ମା, ଇଏ ଯାହା କହିଲେ ସେ କଥା କ'ଣ ସତ? ତମେ ତମ ଶ୍ୱଶୁର ଘରେ ନ ରହି ବାପ ଘରେ ରହୁଛ?
ତାହେଲେ ମୋ ଘରଟାକୁ ଚଳେଇବ କିଏ? ମୁଁ ସାର୍ ସଂସାର କେମିତି କରିବି?
ହଁ, ସେ କଥା ବି ଠିକ। ଆଚ୍ଛା ମା, ଇଏ ଯାହା କହିଲେ ସେଇଥିରେ ତ ତମର ଭୁଲ ବାହାରୁଛି।
କିନ୍ତୁ ତାପରେ ସେ ଛାଡ଼ପତ୍ର ଦେବାକୁ ସିଏ ଯାଇ କହୁଛି ମୁଁ ଛାଡ଼ପତ୍ର ଦେବି।
ତମେ ଚୁପ୍ କର, ମୁଁ ଯାହା କହୁଛି ସବୁ ସତ କଥା କହୁଛି।
ଡେରେ ଡେରେ ନା।
ଆପଣ ସାର୍ କଣ କିଛି ଜାଣିପାରୁନାହାନ୍ତି?
ମେଲୋ କରିଦଉଛି ନା ସାଙ୍ଗେ ସାଙ୍ଗେ।
ସ୍ୱାମୀ ସ୍ତ୍ରୀର ସମ୍ପର୍କ ସାତ ଜନ୍ମର ସମ୍ପର୍କ। ଆଜ୍ଞା ସାର୍, ବେଡରୁମ୍ ଭିତରେ କିଏ କୋଉ ତକିଆ ଖେଳ ପକେଇଛି, କୋଉ ବେଡସିଟ୍ ପଡ଼ିଛି, କିଏ କୋଉ ପରଫ୍ୟୁମ୍ ପକେଇଲା, ସେଗୁଡ଼ାକ ଯଦି ପଦାକୁ ଯିବ ତାହେଲେ କ'ଣ ହବ କହିଲେ ଅବସ୍ଥା?
ଆଳପ ଦେ।
ଆଉ ତାପରେ ଇଏ ଯୋଉ ଭିଡ଼ିଓ ବାଲା ଅଛନ୍ତି, ଟିକେ ନାକୁ ଭିଡ଼ିଓ ପାଇବେ ନାହିଁ, ତାକୁ ବଡ କରିକି ଦେଖେଇବେ।
ହଁ, ଏଇଟା ତ ଆଜିର ବଡ଼ ସମସ୍ୟା। ଆଉ ଏ ଘରର ବେଡରୁମ୍ କଥା ବାହାରେ ଯାଇ କହିବ?
ହଁ, ଏଇଟା କୁହ।
ମୁଁ ଆଉ କ'ଣ କରିଥାନ୍ତି ସାର୍, ନିରୁପାୟ ହେଲି। ଦେଖିଲି ମୋତେ ଆଉ କିଛି ବାଟ ନାହିଁ, ସେଇ ଗୋଟିଏ ବାଟ ଥିଲା ମୋତେ ଦେଖାଗଲା ଆଜ୍ଞା, ମୁଁ କହିଦେଲି ଆଉ।
ଏଇଟା ବଡ଼ ଭୁଲ।
ନାଇଁ, କିନ୍ତୁ ସାର୍ ମୁଁ ଆ ସହିତ ସଂସାର କରିପାରିବିନି।
କଣ ତମେ କହୁଛ?
ସାର୍ ସେ କଥା ଛାଡ଼ନ୍ତୁ, ସିଏ ଗୋଟେ ସ୍ତ୍ରୀ ପରା, ସିଏ ନାରୀ। ସ୍ୱାମୀ ବଞ୍ଚି ଥାଉ ଥାଉ ଯିଏ ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପୋଛି ଦଉଛି, ସିଏ ସାର୍ ମୋ ସହିତ କ'ଣ ଜୀବନ ବିତେଇବ?
କଣ ତମେ କହୁଛ? ଏଇ ଦି ହାତରେ ମୁଁ ଏତେ ଏତେ ନାଲି ଚୁଡ଼ି ପିନ୍ଧି ଆଉ ମଥାରେ ନାଲି ସିନ୍ଦୁର ନାହିଁ, ଓଢ଼ଣା ଟାଣି ଏଇ ଘରକୁ ମୁଁ କଇ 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 ହେଇକି ଆସୁଥିଲି।
ଦେ ଦେ କହିଲା ଆ ଆ ଦେଲା, ଚିକନ ମ୍ୟୁଜିକ୍ ତ ଦଉଛି, ଘଣ୍ଟାଟେ ହେଲାଣି ଆଉ।
କିନ୍ତୁ ମୁଁ ଛାଡ଼ପତ୍ର ଦେଇକି ହିଁ ରହିବି।
ହଁ କହୁନୁ। ବୁଝିଲେ ତ ଆଜ୍ଞା, ସିଏ ଛାଡ଼ପତ୍ର ଦବ ବୋଲି ନିଷ୍ପତ୍ତି ନେଇଛି ମାନେ ମୁଁ କ'ଣ ସତ ରଖିବି? ମାନେ ମୁଁ ରଖିବି? ମୋତେ କୋଉ ଆଙ୍ଗେଲେ ମୋତେ କହିଲେ ସାର୍ ମୁଁ ଆକୁ ରଖିବି? ଏଇଭଳିଆ ସ୍ତ୍ରୀକି ନେଇ ମୁଁ କେମିତି ମୋ ଘର କରିବି?
ତାମାନେ ତମେ କ'ଣ କହୁଛ?
ମୁଁ ସାର୍ ଆ ସହିତ ଘର ସଂସାର କରିପାରିବି ନାହିଁ।
ଦେଖି ଫାଇଲଟା ଦେଲ।
ଆଳପ ଦେଲାକୁ ଶୀଘ୍ର ହଉଥିଲା, ଫାଇଲ ଦେଲାକୁ ଲେଟ୍ କରୁଛି କେମିତିଆ?
ଓ ପାଟି ଚୁପ୍ କର।
ସାର୍, କ'ଣ ଗୋଟେ କରେଇକି ସମାଧାନ କରେଇ ଦଉନାହାନ୍ତି।
କ'ଣ ହଁ, ହଉ ହଉ, ବ୍ୟସ୍ତ ହଅନି।
ଛାଡ଼ପତ୍ର କ'ଣ ଦେବେ?
ହଁ ଶୁଣ, ତମେ ଦି ଜଣ ଶୁଣ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଏକ ପବିତ୍ର ସମ୍ପର୍କ। 10 ବର୍ଷ ବିବାହ ଭିତରେ ତମେ ପରସ୍ପରକୁ ଭଲ ଭାବରେ ଜାଣିସାରିବଣି। ପର କଥାରେ ନିଜ ଘର ଭାଙ୍ଗନ୍ତୁନି କି ଘର କଥା ମିଡ଼ିଆ ଆଗରେ କହନ୍ତୁ ନାହିଁ।
ମୁଁ ସିନା କହିବିନି ସାର୍, କହିବନି ତ?
ମୁଁ ବି କହିବିନି, ତମେ ଯଦି ନ କହିବ ମୁଁ କାହିଁ କହିବି?
ମୁଁ ବି କହିବିନି ସାର୍।
ଆଉ ମା, ତମେ ବି ଶୁଣ, ସ୍ୱାମୀ ହେଉଛନ୍ତି ଇହକାଳ ଆଉ ପରକାଳର ଦେବତା। ଆରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗୋଟେ ସୁନ୍ଦର ସମ୍ପର୍କ, ତମେ ତା ପର କଥାରେ ପଡ଼ି ତମେ ଦୁହିଁଙ୍କର ସମ୍ପର୍କ ଭାଙ୍ଗିବାକୁ ବସିଛ। ମୋର ଗୋଟେ ଉପଦେଶ ଶୁଣ, ତମେ ଦୁଇ ଜଣ ମିଶିକି ରୁହ, ତାହେଲେ ଦେଖିବ ଏ ସଂସାରଟା ତମକୁ ଭଲ ଲାଗିବ ଆଉ ତମ ସୁନ୍ଦର ସଂସାର ବି ଗଢ଼ିପାରିବ।
ଆଉ ସିଏ ଯୋଉ ସାର୍ ବାହାରେ ଯାଇକି ମିଡ଼ିଆରେ ସବୁ ମୋ ଏଗେନଷ୍ଟରେ ସବୁ କହୁଛି।
ନା, ତମେ ଯୋଉ ଭିଡ଼ିଓ କରିକି ଛାଡୁଛ।
ଓହୋ, କହିଲି ପରା, ତମେ ଘର କଥା ବାହାରକୁ ଜମା ନବନି କି ବାହାର କଥା ଘରେ ଜମା ପୁରେଇବନି। ଆଚ୍ଛା ମା, ଏବେ ତମେ କ'ଣ କହୁଛ? ତମ ସ୍ୱାମୀକି ତମେ ଛାଡ଼ପତ୍ର ଦବ?
କି ଲାଜ ବାପ, ପୁରା ଷଷ୍ଠ କଳା ରଖିଛି।
ଆଚ୍ଛା ବାବୁ।
ଆଜ୍ଞା।
ସେ ତ ମନା କଲେ, ଏବେ ତମେ କ'ଣ କହୁଛ? ତମେ ତମ ସ୍ତ୍ରୀକି ଛାଡ଼ପତ୍ର ଦବ?
ନାଇଁ, ସିଏ ଯଦି ମନା କରୁଛି ଏଇଭଳିଆ ମାଲ କାହିଁ ଆଉ ଛାଡ଼ିବି?
ତାହେଲେ ତ ଭଲ ହେଲା, ଆଉ କ'ଣ?
ଆରେ ୟାଙ୍କର ତ ସମାଧାନ ହେଲା କଳି।
ହଁ। ଆଚ୍ଛା।
ଆରେ କାହିଁ କରିଛ ଅପେକ୍ଷା, ହେଇଯାଅ କଳା କୋଳି।
ବିଲୁଆ ବିଚାରା।
କୁଣ୍ଡେଇ ହଉଛି କାହିଁକି ଏଠି? ଏମିତି କାହିଁ କରୁଛୁ? ହାତ କାଟିବି ତମ।
ଅସୁବିଧା ହେଲା ତମେ ତମେ କହିବ କୋଉଠି କରିଦେଲ, ମୁଁ ସେଥିପାଇଁ ଧାରା।
ତମେ ବିବାହ କେତେ ବର୍ଷ କଲ ଯେ ଛାଡ଼ପତ୍ର ଦବ? କଥା ଏଇ ଡ୍ୟୁଟି ଦିଅ।
କଣ ତମେ କହୁଛ?
କଣ କହୁଛ ବୁଝି?
ମୁଁ ଗୋଟେ ନାରୀ।
ଇଏ ତା ବାପ ଘରେ ରହୁଛି, ଦୀର୍ଘ 8 ବର୍ଷ ବିବାହ କରି ମୁଁ ସାର୍ ଡବା ବାଡଉଛି।
ହେ ଭଗବାନ, ସାର୍ ଆପଣ କଣ ଜାଣିପାରୁନାହାନ୍ତି?
ନା ନା ନା।
ଓହୋ, ବନ୍ଦ କର।
ଭଲ। ଆ ସହିତ ମୁଁ କଣ ଜୀବନ ସାରା ବିତେଇ ବୋଲି ଆପଣ କହୁଛନ୍ତି?
ତମେ କେହି କାମ କଲ?
ଆରେ ରହ ବେ, ଆଳପ ଦେଲା ସେତିକି ବସି।
କାଇଁ ହସିଲ ତମେ?
ଇଏ ଟଙ୍କା 10 ମିନିଟ୍ ହେଲେ ଅଛି।
କରିପାରିବନି, ମୁଁ କରେଇଦେବି।
ମାନେ ସାର୍ ଦେଖିଲେ ତ, ମାନେ ସିଏ ନା ମୁଁ କହିବିନି, ସିଏ ବି ଦବନି।
ତୁ କଥାରେ ଆଉ ମତେ ଲାଗିଲା
ଲମ୍ବେଇକି।